अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜଣେ ଆସିକିରି କହିଲେ କି ମ୍ୟାଡ଼ାମ୍, ଆପଣ, ମୁଁ ଗୋଟେ ପାର୍ଲର କରିବି, ଆପଣ ସେଠି ରହିବେ? ମୁଁ କହିଲି ଆଜ୍ଞା କରନ୍ତୁ, ମୁଁ ରହିବି। ତାପରେ ମୁଁ ବି ତାଙ୍କ ପାର୍ଲରରେ ଯାଇକି ରହିଲି, ସେ ବି କଲେ। କିଛି କିଛି ପଇସା ରଖି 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 ମୁଁ ଏବେ ବର୍ତ୍ତମାନ ମୋର ନିଜେ ଗୋଟେ ରାମେଶ୍ୱର ବଜାର ଉପରେ ପାର୍ଲର କରିଛି। ଆଉ ସେ ପାର୍ଲର ବି ମୋ ଝିଅକୁ କିଛି ଦିନ ଏବେ ଘରକୁ ନେଇ ଆସିଛି, ଆଣିକିରି ତାକୁ ବି ଶିଖଉଛି ଆଉ ମୁଁ ବି ସେ ପାର୍ଲରରେ କାମ କରୁଛି। ମୁଁ ଯେମିତି ଭଗବାନଙ୍କୁ ଡାକୁଛି, ମୁଁ ଯେତେ ହଇରାଣ ହେଇଛି ମୋ ଝିଅ ହଇରାଣ ନ ହଉ, ସେଇଥିପାଇଁ ମୁଁ ତାକୁ ପାର୍ଲର କାମ ଶିଖଉଛି।
ବହୁତ ଭଲ କରୁଛନ୍ତି ଆପଣ। ନିଜେ ଶିଖିଥିଲେ ବୋଲି ଆଜି ଏତେ ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ କାମରେ ଆସିଲା। ନିଜେ କାମ କରିକି ପଇସା ରଖିକି ନିଜର ଗୋଟେ ପାର୍ଲର ନିଜେ ଖୋଲି ପାରିଲେ, ସ୍ୱାବଲମ୍ବୀ ହେଇପାରିଲେ, ଇନକମ୍ କରିପାରିଲେ, ପିଲାର ପାଠ ଆପଣ ତାକୁ ପାଠ ପଢେଇ ପାରିଲେ, ତା ଭବିଷ୍ୟତ ଆପଣ ତିଆରି କରିପାରିଲେ, ନିଜେ ବି ଶାନ୍ତିରେ ରହିପାରିଲେ। ତ ଆପଣ ଯୋଉ ବର୍ତ୍ତମାନ ଚିନ୍ତା କରୁଛନ୍ତି, ତାକୁ ବି ଆପଣ ସବୁ ପାର୍ଲର ଯାହା ସବୁ କାମ ଶିଖେଇବା କଥା ଶିଖେଇ ଦେବେ, ଗୋଟେ ଟ୍ରେନିଂ ହେଇଯିବ ତାର। ଫ୍ୟୁଚରରେ ସିଏ ଯଦି କିଛି ପାଠ ପଢିକି ଆଗକୁ ବଢିବା ପାଇଁ ଚାହିଁବ ତ ବହୁତ ଭଲ କଥା, ଯଦି ପାର୍ଲର କରିବା ପାଇଁ ଚାହିଁବ ତାହେଲେ ଆହୁରି ଭଲ କଥା।
ଆଜ୍ଞା।
ନମିତା?
ଆଜ୍ଞା।
10th ପରେ କ'ଣ ଚାଲିଛି?
ଏବେ ଚାଲିଛି ପାର୍ଲର, ମାନେ ଏଥିରେ ଅଛି।
କୋର୍ସ ଚାଲିଛି ବର୍ତ୍ତମାନ?
ଚାଲିଛି। ତାପରେ ଘରେ ବି ମାଆଙ୍କୁ ବି ଟିକେ ସାହାଯ୍ୟ କରେ, ପାର୍ଲର ବି ସାହାଯ୍ୟ କରେ ଘରେ ଆଉ।
ତାହେଲେ ତମେ ଫାଇନାଲି ପ୍ଲାନିଂ କରିଛ ଯେ ନିଜେ
ନିଜେ ପାର୍ଲର ଶିଖିବି, ଆଗକୁ ଯିବା।
ଆଗକୁ ବଢିବ। Very good Namita, all the best. Anupama ଦିଦି।
ଆଜ୍ଞା।
20 ବର୍ଷ ଭିତରେ ନିଜ ପରିବାରକୁ, ପରିବାର ସହିତ ରହିବା, ପରିବାର ସହିତ ରହିଲା ପରେ ବି ସମସ୍ତଙ୍କ ଲାଇଫରେ ବହୁତ ଦୁଃଖ କଷ୍ଟ ଆସେ, ବହୁତ କଷ୍ଟରେ ଆଗକୁ ବଢ଼ନ୍ତି, ଖୁସିରେ ବି ରୁହନ୍ତି। ତ ଆପଣଙ୍କ ଜୀବନରେ ମଧ୍ୟ ସେମିତି ଅନେକ ସିଚୁଏସନ୍ ଆସିଥିବ, ଆପଣ ତାକୁ ଫେସ୍ କରିଥିବେ, ନିଜେ ଏକୁଟିଆ ବି ଦରକାର ପଡ଼ିଲେ ଲଢ଼ିଥିବେ। ତ ଆପଣ ସେସବୁ ଜିନିଷକୁ କେମିତି ଏକୁଟିଆ ହ୍ୟାଣ୍ଡେଲ କରିପାରୁଛନ୍ତି, ସେ ବିଷୟରେ ଜାଣିବା।
ମ୍ୟାଡ଼ାମ୍, କ'ଣ କହିବି, ମୋର ତ ଅଧେ ଦିନ ଦୁଃଖ, ସୁଖ ବି ନାହିଁ ମୋ ଜୀବନରେ ବୋଧେ। ବହୁତ ଅନୁଭବ କରୁଛି ଦୁଃଖ ମ୍ୟାଡ଼ାମ୍, କହିପାରିବି ନାହିଁ କିଛି। କିଛି ମ୍ୟାଡ଼ାମ୍, ମୁଁ କହିପାରିବି ନାହିଁ।
ମୁଁ ବୁଝିପାରୁଛି ଦିଦି, ବହୁତ କଷ୍ଟ ଆପଣଙ୍କ ଜୀବନରେ ଅଛି। ଏକୁଟିଆ ଆପଣ ଷ୍ଟ୍ରଗଲ୍ କରିଛନ୍ତି, ଏକୁଟିଆ ନିଜ ପିଲାକୁ ମଣିଷ କରିଛନ୍ତି। ଅନୁପମା ଦିଦି।
ଆଜ୍ଞା।
ମୁଁ ବୁଝିପାରୁଛି, କେବଳ ଆପଣଙ୍କର ନୁହଁ, ମତେ ଲାଗୁଛି ଏଠି ଯେତେ ଜଣ ଉପସ୍ଥିତ ଅଛନ୍ତି, ସେ ମୁଁ ବି ହୁଏ ନା କାହିଁକି, ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି। ତା ଭିତରେ ବି ଆମେ ହସୁଛେ, ବଞ୍ଚୁଛେ, ଆଗକୁ ବଢୁଛେ। ତ ମୁଁ ଚାହୁଁଛି ଆପଣ ଆପଣଙ୍କ ମନ କଥା ମୋ ସହିତ ସେୟାର କରନ୍ତୁ ପ୍ଲିଜ୍। ଆପଣଙ୍କୁ ବି ଭଲ ଲାଗିବ, ମତେ ବି ଭଲ ଲାଗିବ।
ମୁଁ ମ୍ୟାଡ଼ାମ୍ ଏଠି ଆସି ଠିଆ ହେଇଛି, କିନ୍ତୁ ମୋ ଶାଶୁ ହସ୍ପିଟାଲ ପଡ଼ିଛନ୍ତି, ତାଙ୍କ ବାଁ ହାତଟା କଟା ହବ, ବ୍ଲଡ଼ ନେଉଛନ୍ତି।
କ'ଣ ପାଇଁ?
ଆକ୍ସିଡେଣ୍ଟ ହେଇଗଲା ପରଦିନ, କାଲି ସକାଳେ ଆକ୍ସିଡେଣ୍ଟ ହେଇଗଲା କଟକ ମେଡ଼ିକାଲରେ। ଏବେ ବ୍ଲଡ଼ ନେଉଛନ୍ତି। ଫୋନ୍ କରିଥିଲେ ଇଏ, କହିଲେ ବ୍ଲଡ଼ ନେଉଛନ୍ତି। ତାପରେ ହାତଟା ପାରାଲିସ୍ ହେଇଯାଇଛି ବାଁ ହାତଟା, ଆଉ ନ କଟା ହେଲେ ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।